କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁରଠାରେ ଚତୁର୍ଦ୍ଧା ବିଗ୍ରହଙ୍କ ଆଗମନ ଅବସରରେ ଏକ ଭବ୍ୟ ସ୍ୱାଗତ ଉତ୍ସବ ଆୟୋଜିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶ୍ୱନାଥପୁର ଭୈରବ ପୂଜାରୀ ସଂଘ ସମେତ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ସାମିଲ ହୋଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଭକ୍ତିପୂର୍ଣ୍ଣ ସ୍ୱାଗତ ଜଣାଇଥିଲେ। ପୂଜାର୍ଚ୍ଚନା ଓ ମଙ୍ଗଳ ଆଳତୀ ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁସଜ୍ଜିତ ବିମାନରେ ବସାଇ ନଗର ପରିକ୍ରମା କରାଯାଇଥିଲା। ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବିଶ୍ୱନାଥପୁର ପରିବେଶ ଭକ୍ତିମୟ ଓ ଲୋକାରଣ୍ୟ ହୋଇ ଉଠିଥିଲା। ପରିକ୍ରମା ସମୟରେ ଭକ୍ତମାନେ ପୁଷ୍ପବର୍ଷଣ କରି ପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ। ଏହାପରେ ଆୟୋଜିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ ଅଂଶଗ୍ରହଣ କରି ମହାପ୍ରସାଦ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ସ୍ଥାନୀୟ ଯୁବକ ଓ ଶ୍ରଦ୍ଧାଳୁମାନେ ସକ୍ରିୟ ସହଯୋଗ କରିଥିଲେ। ଏହି ଧାର୍ମିକ ଆୟୋଜନ ଅଞ୍ଚଳରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ ଚତୁର୍ଦ୍ଧା ବିଗ୍ରହଙ୍କୁ ଭବ୍ୟ ସ୍ୱାଗତ ଓ ନଗର ପରିକ୍ରମା କାର୍ଯ୍ୟକ୍ରମରେ ବିଶ୍ୱନାଥପୁର ଭୈରବ ପୂଜାରୀ ସଂଘର ସଭାପତି ଚତୁର୍ବାଗ, ସମ୍ପାଦକ ନଳିନୀକାନ୍ତ ପ୍ରଧାନୀ, ଉପସଭାପତି ବସନ୍ତ ନାୟକ, କୋଷାଧ୍ୟକ୍ଷ ସନ୍ନ୍ୟାସୀ ବାବା, ସହସମ୍ପାଦକ ସୁଭାଷ ପାତ୍ର, ସଂଗଠନ ସଭାପତି ଈଶ୍ୱର ପ୍ରଧାନୀ, ସଦସ୍ୟ ସନ୍ତୋଷ ତାଣ୍ଡି, ଡମ୍ବରୁ ନାୟକ, ସୁଦର୍ଶନ ମାଳି, ରୂପା ରାଉତ, ଦୟା ଦଳାଇ, ଦ୍ୱିତୀୟା କରୁଆ, ନାରାୟଣ ବେନୁଆ, ଦ୍ୱିତୀୟା ଦଣ୍ଡସେନା ସମେତ ସମସ୍ତ ପୂଜାରୀ ପୂଜାରିଣୀ ଓ ବିଶ୍ୱନାଥପୁରର ସମସ୍ତ ଗ୍ରାମବାସୀ ପ୍ରମୁଖ ସାମିଲ ହୋଇଥିଲେ। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଏନ୍ ଓଡ଼ିଶା।